ଗୋଠ ଛଡ଼ା ଦନ୍ତା ଦେଖି ଥରହର ଗାଁ। ଭୟରେ ଲୋକେ ଘରୁ ବାହାରୁ ନାହାନ୍ତି, କାହିଁକି ନା ହାତୀ ହାବୁଡ଼ରେ ପଡ଼ିଲେ କଥା ସରିଲା। ସଞ୍ଜ ନଇଲେ ତାଟି କବାଟ ପଡ଼ିଯାଉଛି, କିନ୍ତୁ ହାତୀ ଘର ଭାଙ୍ଗି ଲୋକଙ୍କୁ ମାରିବାକୁ ପଛାଉନି। ହଁ ଦର୍ଶକ ବନ୍ଧୁ, ଏମିତି ଖବର ଉପରେ ସବୁବେଳେ ନଜିର ରହିଛି। ଏହାରି ଭିତରେ ପୁଣି ଖବର ଆସିଛି, ଶୌଚ ହେବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଗୋଠଛଡ଼ା ଦନ୍ତା ଦଳିଦେଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ପୋଖରୀ ଗାଁର ନରୋତ୍ତମ ମହାନ୍ତ ଆଜି ସକାଳ 5ଟା ବେଳେ ଘର ପଛପଟ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ଏକ ଗୋଠଛଡ଼ା ଦନ୍ତା ଆକ୍ରମଣ କରିବାରୁ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନା ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗତ ରାତିରେ ଏହି ଗୋଠଛଡ଼ା ଦନ୍ତା ହାତୀଟି ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ପଶି ଆସିଥିଲା।
ବେଳେ ବାପା ଝାଡ଼ା ଯାଉଥିଲେ, ସେ ଘର ପଛଆଡ଼େ ପୋଖରୀ ଆଡ଼େ ଯାଇଥିଲେ ତ ହାତୀଟା ମାଡ଼ିଦେଲା, ସାମ୍ନାସାମ୍ନି ହେଇଗଲେ। ତାପରେ ପଛ ପଛ ମୁଁ ଯାଉଥିଲି ଆଉ ଦେଖିପାରିଲି ବାପା ପଡ଼ିଛି, ତ ହାତୀଟା ମୁଁ ସେ ସାଇଡ଼୍ ହେଇକି ପଳେଇଗଲା।
ବନାଞ୍ଚଳରେ ରହୁଥିବା ଲୋକେ ରାତି କ'ଣ ଦିନରେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଅନ୍ୟପଟେ ଘରେ ବି ଏମାନେ ସୁରକ୍ଷିତ ନୁହନ୍ତି, କାହିଁକି ନା ରାତି ଅଧରେ ଆସି ହାତୀ ଲୋକଙ୍କ ଘର ଉଜାଡ଼ିବା ସହ ମଣିଷଙ୍କୁ ମାରିଦେଉଛି। ଏନେଇ ସବୁବେଳେ ଭୟଭୀତ ରହୁଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏ ସ୍ଥାନରୁ ହାତୀଙ୍କୁ ଘଉଡ଼ାଇଲେ ହିଁ ଗାଁ ଲୋକମାନେ ସୁରକ୍ଷିତ ରହିବେ। ହାତୀ ମଣିଷ ଲଢ଼େଇ ଯେମିତି ଥମିବାର ନାଁ ନେଉନି କି ଏହାର ସମାଧାନର ବାଟ ବି ବାହାରି ପାରୁନି। ତେବେ ଏହାର ସ୍ଥାୟୀ ପ୍ରତିକାର ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।